ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଶକ୍ତ ଝଟକା। ରାଜ୍ୟରେ କ୍ଷମତାସୀନ ବିଜେପି ସରକାରର ମନ୍ତ୍ରୀ ଯଶପାଲ ଆର୍ଯ୍ୟ ଏବଂ ତାଙ୍କ ପୁଅ ତଥା ବିଧାୟକ ସଞ୍ଜୀବ କଂଗ୍ରେସରେ ମିଶିଛନ୍ତି। ଯଶପାଲ ଉତ୍ତରାଖଣ୍ଡ ସରକାରରେ ରାଜ୍ୟ ପରିବହନ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ସେହିପରି ସଞ୍ଜୀବ ନୈନିତାଲରୁ ବିଜେପି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏବେ ବାପ ପୁଅ ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ଆଜି ଯଶପାଲ ଏବଂ ସଞ୍ଜୀବ ଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଧିବଦ୍ଧ ଭାବେ ହାତ ଧରିଛନ୍ତି। ଏ ସମୟରେ କଂଗ୍ରେସର ବରିଷ୍ଠ ନେତା ହରିଶ ରାଉତ, ରଣଦୀପ ସୁରଜେୱାଲା ଏବଂ କେସି ବେଣୁଗୋପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଯଶପାଲ ବିଜେପିରେ ମିଶିବା ପୂର୍ବରୁ 2007ରୁ 2014 ପର୍ଯ୍ୟନ୍ତ ଉତ୍ତରାଖଣ୍ଡ କଂଗ୍ରେସ ମୁଖ୍ୟ ଭାବେ କାମ କରୁଥିଲେ। ଏହାପରେ ସେ ବିଜେପିରେ ମିଶିଥିଲେ। କଂଗ୍ରେସର ହରିଶ ରାଉତ ସରକାରରେ ଯଶପାଲ ବିଧାନସଭା ବାଚସ୍ପତି ଏବଂ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ତେବେ 2017 ବିଧାନସଭା ନିର୍ବାଚନ ପୂର୍ବରୁ ସେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ।
जो इनकी बातों से लगातार लगा कि इनका दिल हमेशा कांग्रेस में था, फिजिकली चाहे कहीं पर भी रहे, लेकिन हमेशा से ही कांग्रेस परिवार के प्रति और लोगों के प्रति अपनी जिम्मेदारी को इन्होंने भली भांति ना सिर्फ समझा है बल्कि उसका निर्वहन भी किया है। आज ये दो मजबूत साथी लीडर्स जो उत्तराखंड में निश्चित ही एक बदलाव जो हम देख रहे थे, आज इनके आने से निश्चित ही हम 3/4 जो हमारी सीटें हैं वहां पर जीतने की बात मजबूती के साथ कह सकते हैं।
पुराने टाइम टेस्टेड जर्नल फिर से कांग्रेस में आ गए और उन्होंने कांग्रेस के मूल्य और मान्यताओं को फिर से स्थापित करने का प्रण लिया।